ବଢୁଛି ଶୀତ, ବଢୁଛି ଦୁର୍ଘଟଣା। ଡିଭାଇଡରରେ ପିଟି ହେଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ପ୍ରଧାନ ନାମକ ଘରୋଇ ବସ୍ଟି 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ କୋଲକାତାରୁ ଭୁବନେଶ୍ୱର ଯାଉଥିବା ବେଳେ ଭାରସାମ୍ୟ ହରାଇ ଡାଇଭର୍ସନରେ ପିଟି ହୋଇଥିଲା। ତେବେ ସୌଭାଗ୍ୟବଶତଃ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଶୀତ ଏବଂ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି।
ଆକ୍ସିଡେଣ୍ଟ ହେଲା ଯେ ସେ ଯେଉଁ କଣ୍ଟେନରଟା ଆଗରେ ଚାଲିଥିଲା, ହଠାତ୍ ଦୁଇ ଚାରି ଜଣ ପିଲା ଆସିକି, ତିନି ଜଣ ଖଣ୍ଡେ ପିଲା ତା ଆଗରେ ଛିଡ଼ା ହେଲେ। ସେ ସ୍ଲୋ କଲାବେଳେ ଡ୍ରାଇଭର ଆଉ ତାପରେ ଆଗରେ ତାର ବାଇକ୍ ଦୁଇଟା ରହିଛି, ତେଣୁ ସେ କାଟି ପାରିଲାନି। କାଟି ନ ପାରିକି ଯେଉଁ ଡମ୍ଫରରେ ବଜେଇଲା। ଡମ୍ଫରରେ ବଜେଇଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁମାନେ ବସିଥିଲେ ସେମାନଙ୍କର ପ୍ରାୟ ଆଣ୍ଠୁ, ଗୋଡ଼ ଏସବୁ।
କେତେ ଜଣ ହେଇଛନ୍ତି?
ପ୍ରାୟ 10-12 ଜଣ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର।
କ'ଣ ଘଟଣା ହେଇଛି?
ଆଜ୍ଞା, ଏଠି ପିଲା ତିନିଟା ମୋଟରସାଇକେଲ ରୋଡ଼ରେ ରଖି ଆଉ ସେ ଗୋଟେ କଣ୍ଟେନରଟାକୁ ହଠାତ୍ ତାକୁ ସଡନ୍ ବ୍ରେକ୍ ମାରା କରେଇଲେ। ମୁଁ ପଛରେ ଥିଲି, ବାଧ୍ୟ ହେଇକି ମୁଁ ଡାହାଣ କାଟିବାକୁ ରୋଡ଼ରେ ଅଛି ବାଇକ୍, ମାନେ ଗୋଟେ ସେ ଧଳା ଗାର ଯେଉଁ ଅଛି, ଏଠି ଗୋଟେ ଧଳା ଗାର ମଝିର ବାଇକ୍, ଏଠି ଧଳା ଗାର ମଝିର ବାଇକ୍। ତେଣୁ ମୁଁ ଡାହାଣକୁ କାଟିଲି, ଦେଖିଲା କଣ୍ଟେନରକୁ ସିଏ ଜବରଦସ୍ତି ଅଟକେଇ ଦେଲେ। ଅଟକେଇଲେ, ମୁଁ ଆସିକି ବାଡ଼େଇ ଦେଲି। ମୋ ବାଁ ଡାହାଣ କଡ଼ ବାଁ କଡ଼ କୁଣଟା ବାଡ଼େଇଗଲା ଗାଡ଼ିରେ। ଆଉ ବାଡ଼େଇକି ସେ ଗାଡ଼ି ଛାଡ଼ିକି ସେମାନେ ଦୌଡ଼ିକି ପଳେଇଛନ୍ତି।
ନାକ ମଥାଟା ବାଡ଼େଇଗଲା କାଚ ଦେହରେ ବାଡ଼େଇକି। ଇଆଡ଼େ ସବୁ କାଚ ପଶିଯାଇଛି, ନାକ ଦରେ ଫାଟିଯାଇଛି, ଏଟା ଫୁଲି ଯାଇଛି, ଏଗୁଡ଼ା ସବୁ ବିନ୍ଧା ବିନ୍ଧି କରୁଛନ୍ତି।
କେତେବେଳେ ଦୁର୍ଘଟଣା ଘଟିଲା?
6ଟା ପାଖାପାଖି।
ଆକ୍ସିଡେଣ୍ଟ ହେଇଛି। କେତେ ଜଣ ଯାତ୍ରୀ ଥିଲେ ଆପଣ?
ଆମର 53 ଜଣ।